ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନେ ନିଶ୍ଚିତ ଭଲରେ ଥିବେ ଏବଂ ଖୁସିରେ ଥିବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଯେଉଁ କରୁଛନ୍ତି ମନ ଦେଇ ସବୁ ଇଚ୍ଛା ମଧ୍ୟ ପୂରଣ ନିଶ୍ଚିତ କରିବେ। କିନ୍ତୁ ଆଜି ଗୋଟେ ଉପାୟ କହୁଛି, ଚଟ୍ ମଙ୍ଗନୀ ପଟ୍ ବାହା। ଆପଣମାନଙ୍କର ପୁଅ ଝିଅ କାହାର ବି ବିବାହ ହେଇପାରୁନାହିଁ, ହଇରାଣ ହରକତ ହେଉଛନ୍ତି, କିମ୍ବା ପୁଅ ଝିଅ ରାଜି ନାହାନ୍ତି, କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ ଯେତେ ଚେଷ୍ଟା କଲେ ହେଉନି, କିଛି ନା କିଛି ଗ୍ରହ ଦୋଷ ଅଛି। ବେଳେବେଳେ ଗ୍ରହ ଦୋଷ ଥିଲେ ମଧ୍ୟ କରେଇ ଦିଏ ନାହିଁ, ଡେରି କରାଏ। ତଥାପି ମୁଁ ଏହି ଉପାୟ ଯାହାଙ୍କୁ ଦେଇଛି, ବହୁତ ଜଲ୍ଦି ସେମାନଙ୍କର କାମ ହେଇଚାଲିଛି। ଆପଣଙ୍କୁ ଏ ଉପାୟ କହୁଛି, ଯଦି ଆପଣ ଏହାକୁ ଶୁଣି କାମରେ ଲଗାଉଛନ୍ତି, ନିଶ୍ଚିତ ଆପଣଙ୍କର ଇଚ୍ଛା ପୂରଣ ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟିକେ ଭୁଲନ୍ତୁ ନାହିଁ। ଏହି ପ୍ରତିକାରଟି ପିଲାମାନଙ୍କର ମା କରିବା ଦରକାର। ପିଲାମାନଙ୍କ ପାଇଁ କ'ଣ କରିବେ ନା, ବଜାରରେ ବିକ୍ରି ହେଉଥିବା ଗୋଟେ ମାଟି ଘଡ଼ି ଏବଂ ସରା ଆଣିବେ। ତା ଦେହରେ ଯେପରିକି 500 ଗ୍ରାମ ଜିନିଷ ଧରିବା ଦରକାର। 500 ଗ୍ରାମ ଚଣା ଡାଲି ଆଣିବେ, 5ଟି ଗୁଆ ଆଣିବେ, 5 ଖଣ୍ଡ ହଳଦୀ ଆଣିବେ, 5 ଖଣ୍ଡ ଛୋଟ ଛୋଟ ଗୁଡ଼ ଆଣିବେ, 5ଟି ଟଙ୍କିକିଆ କଏନ୍ ଆଣିବେ ଏବଂ ରକ୍ଷା ସୂତା ଖଣ୍ଡେ ଆଣିବେ। ଶୁକ୍ଳପକ୍ଷ ଗୁରୁବାର ଦିନ ଗାଧୋଇ ସାରି ଠାକୁରଙ୍କ ପାଖେ ପାଣି ଚଢ଼େଇଲା ବେଳେ ଟିକେ ହଳଦୀ କିମ୍ବା କେଶର ଘୋରିଥିବେ, ଢାଳରେ ମାରିବେ ଏବଂ ମଥାରେ ମଧ୍ୟ ମାରିବେ। ଠାକୁରଙ୍କୁ ପାଣି ଚଢ଼େଇବେ। ପାଣି ଚଢ଼େଇ ସାରି ଘରର ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ମାଟି ଘରଟାକୁ ଭଲ ଭାବରେ ଧୋଇ ଗଙ୍ଗା ଜଳରେ ପବିତ୍ର କରି ଶୁଖିଗଲା ପରେ ସେଥିରେ ଗୋଟିଏ ସ୍ୱସ୍ତିକ କାଟି ନିଅନ୍ତୁ ଏବଂ ପ୍ରଭୁଙ୍କୁ ଆବାହନ କରନ୍ତୁ। ସେଥିରେ 500 ଗ୍ରାମ ଚଣା ଡାଲି ଭରନ୍ତୁ, 5ଟି ଗୋଟା ଗୁଆ ଭରନ୍ତୁ, 5 ଖଣ୍ଡ ହଳଦୀ ଭରନ୍ତୁ, 5 ଖଣ୍ଡ ଗୁଡ଼ ପକାନ୍ତୁ, 5 ଟଙ୍କା ମଧ୍ୟ ପକାନ୍ତୁ ଏବଂ ରକ୍ଷା ସୂତା ପକାଇ ଦିଅନ୍ତୁ। ସରାଟା ଓଲଟା ଘୋଡ଼ାଇ ତାକୁ ଅଟା ଚକଟି ତା ଦେହରେ ଚାରି ସାଇଡ଼୍ ବନ୍ଦ କରିଦିଅନ୍ତୁ। କିଛି ସମୟ ରଖି ପିଲାର ନାଁ ମନେ ମନେ ଚିନ୍ତା କରି, ପ୍ରଭୁ ପ୍ରଭୁ, ମୋ ପୁଅର କିପରି ବିବାହ ହେଇଯାଉଛି ଅଳ୍ପ ଦିନ ଭିତରେ, ସେଇଟା ମଧ୍ୟ ମନେ ମନେ ଚିନ୍ତା କରନ୍ତୁ। ଆପଣଙ୍କୁ ଯେମିତି ବୋହୂ ଦରକାର କି ଯେମିତି ଜୋଇଁ ଦରକାର, ସେଇଭଳିଆ ମନରେ ଆଣନ୍ତୁ। ସାମ୍ନାରେ ଗୋଟିଏ କାଚ ଗ୍ଲାସରେ ପାଣି ରଖନ୍ତୁ। ଓମ୍ କ୍ଲିନ୍ କୃଷ୍ଣାୟ ମନେ ମନେ କିଛି ସମୟ ଜପ କରି ବନ୍ଦ କଳସ ବା ବିବାହ କଳସଟିକୁ ହାତରେ ଧରି ପୁଅ କଥା ମନେ ମନେ ଭାବି ଭଗବାନଙ୍କୁ ଚିନ୍ତା କରି ଦୁଇ ହାତରେ କଳସୀ ଧରି, ପ୍ରଭୁ, ମୋର ପୁଅର ବା ମୋର ଝିଅର ବିବାହଘର ଅମକ ତାରିଖ ସୁଦ୍ଧା ଡେଟ୍ ଫିକ୍ସ ହୋଇସାରିଛି, ଏହା କୁହନ୍ତୁ। ଏହା କହି ଗୋଟେ ମିନିଟ୍ 2 ମିନିଟ୍ ପରେ ଆପଣ ସେଇ କଳସଟିକୁ ନେଇ ଘରର କୌଣସି ଜାଗାରେ ଗୋଟିଏ ଲୁଚାଇକି ରଖିଦିଅନ୍ତୁ, ଯେପରିକି କାହାର ନଜର ନ ପଡ଼େ। ଠାକୁରଙ୍କ ସ୍ଥାନରେ ହେଇପାରେ ବା ଘରର କୌଣସି ଜାଗାରେ ଲୁଚେଇକି ରଖିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଟିକେ ସଂକଳ୍ପ ପ୍ରଥମେ କରିବେ, ହେ ପ୍ରଭୁ, ମୋ ପୁଅର ବା ଝିଅର ବିବାହଘର ହୋଇଗଲେ ମୁଁ ବ୍ରାହ୍ମଣ ଭୋଜନ ସହିତ ବସ୍ତ୍ର ଦେବି। ସଂକଳ୍ପ କରି ସେ ଜିନିଷଟାକୁ ଲୁଚେଇ ରଖିବେ। ଦେଖିବେ, ନିଶ୍ଚିତ ଅଳ୍ପ ଦିନ ଭିତରେ ଏହା ଆପଣଙ୍କ ବିବାହ ବାଟ ଖୋଲି ଯାଇଥିବ। କିନ୍ତୁ ସେହି ସମୟରେ ସେ ପାଣିକି ଯେତେବେଳେ ଲକ୍ଷ୍ୟ କରିବେ, ସେ କାଚ ଗ୍ଲାସ୍ ପାଣି ଶୋଧନ ହୋଇସାରି ସେଇ ପାଣିକୁ ଆପଣ ଦେଖି ସେଇ କଥା ଚିନ୍ତା କରି ପାଣିକୁ ପିଇବେ। ଏହିପରି ପ୍ରତ୍ୟେକ ଦିନ ପାଣି ପିଇବାଟା କରିବେ। ଏହିପରି ପ୍ରତ୍ୟେକ ଦିନ ପାଣି ପିଇବା ଟିକେ କରିବେ ଏବଂ ପିଲାମାନଙ୍କୁ ଗୁରୁବାର ଦିନ ହଳଦିଆ ଜିନିଷ ଟିକେ ଖାଇବାକୁ ଦିଅନ୍ତୁ। ହଳଦୀ କିମ୍ବା କେଶର ଟିକେ ଲଗାଇବାକୁ ଦିଅନ୍ତୁ, କିନ୍ତୁ ପାଚିଲା କଦଳୀ ଖାଇବାକୁ ଦେବେ ନାହିଁ। ଆଉ ଯଦି ପାରିବେ, ପିଲାମାନଙ୍କୁ ସେଇ ଟାଇପ୍ର ପାଣି କରି କିମ୍ବା ସେଇ କଥା ଚିନ୍ତା କରି ପାଣି ପ୍ରତ୍ୟେକ ଦିନ ପିଇବେ। ମୋର ବିବାହଘର କିମ୍ବା ମୋ ପୁଅର ବିବାହଘର ଅମକ ତାରିଖ ସୁଦ୍ଧା ହୋଇଗଲାଣି। ତା ସହିତ ଯଦି କୁମାରୀ କନ୍ୟାର ବିବାହ ଡେରି ହେଉଛି, 5 ଗୋଟି ନଡ଼ିଆ ନିଅନ୍ତୁ, ଶିବଙ୍କ ମୂର୍ତ୍ତି ବା ଫଟୋ ଆଗରେ ରଖନ୍ତୁ। ଓମ୍ ଶ୍ରୀ ବରପ୍ରଦାୟ ନମ ଏହି ମନ୍ତ୍ରକୁ ମନେ ମନେ 5 ମାଳା ପର୍ଯ୍ୟନ୍ତ ଜପ କରନ୍ତୁ। ସେଇ ନଡ଼ିଆକୁ ଶିବ ମନ୍ଦିରରେ ଚଢ଼ାଇ ଦେଇ ଆସନ୍ତୁ। ଦେଖିବେ, ଆପଣଙ୍କର ବିବାହ ଅଳ୍ପ ଦିନ ଭିତରେ ଖୋଲି ଯାଇଥିବ ଏବଂ ତାପରେ ଆପଣ ଖୁସିରେ ବ୍ରାହ୍ମଣ ଭୋଜନ ମଧ୍ୟ ଦେଇଦେବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଲାଗନ୍ତୁ। କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ କି କାହାର ଅମଙ୍ଗଳ କାହା ଆଗରେ କୁହନ୍ତୁ ନାହିଁ ଏବଂ ବିଶ୍ୱାସର ସହିତ ଏହି ପ୍ରତିକାରଟି କରନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।